ଭାରତୀୟ ପ୍ରଶାସନିକ ସେବାର ଯୁବ ଅଧିକାରୀ ସୋନାଲ ଜେନା ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି ପରିଦର୍ଶନ କରିଛନ୍ତି। ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଦୁର୍ଗମ ପୁଟାସିଂ ଅଞ୍ଚଳ ସେ ଯାଇଛନ୍ତି। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଅଧୀନରେ କରାଯାଉଥିବା ପାହାଡ଼ିଆ ଚାଷ କାର୍ଯ୍ୟ, କୁକୁଡ଼ା ପାଳନ, ଜୀବନ ଜୀବିକା, ଖାଉଟି ସେବା ଉନ୍ନୟନ କାର୍ଯ୍ୟଗୁଡ଼ିକରେ ତଦାରଖ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଓ ପାହାଡ଼ିଆ ଜମିରେ ଜଳସେଚନ ସୁବିଧା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୂର୍ବରୁ ମୁନିଗୁଡ଼ା, ବିଷମକଟକ ଅଞ୍ଚଳକୁ ପରିଦର୍ଶନ କରି ଡଙ୍ଗରିଆ କନ୍ଧଙ୍କ ବିକାଶକୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏବେ ପୁଟାସିଂ ଯାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।